ପ୍ରଧାନମନ୍ତ୍ରୀ ସଡକ ଯୋଜନା ରାସ୍ତା କାର୍ଯ୍ୟ ବନ୍ଦ ଯୋଗୁଁ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ, କଷ୍ଟ ଦେଉଛି ଗାଁ ରାସ୍ତା। ଗ୍ରାମକୁ ରାସ୍ତା ହେଲେ ଲୋକଙ୍କ ସମସ୍ୟା ଦୂର ବୋଲି ଆଖପାଖ ଗ୍ରାମ ସହ ପଣସପୁଟ, ଚିପାକୁର, ଦଣ୍ଡାବାଡି ପଞ୍ଚାୟତବାସୀଙ୍କ ସହ ବ୍ଲକବାସୀ ମଧ୍ୟ ସୁବିଧାରେ ପକ୍କାରାସ୍ତାରେ ଯାତାୟାତ କରିବେ ବୋଲି ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ରାସ୍ତା କାର୍ଯ୍ୟ ଅଧାପାନ୍ତରାରେ ରହିବା ପରେ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। ତାହା ପୁଣି ବୈପାରିଗୁଡା ବ୍ଲକର ମାଓବାଦୀ ଅଧ୍ୟୁଷିତ ଦଣ୍ଡାବାଡି ପଞ୍ଚାୟତରେ। ଗ୍ରାମର ଲୋକଙ୍କ ଭରସା ଗୋଟିଏ ରାସ୍ତା, ହେଲେ ଟିକେ ବର୍ଷା ହୋଇଗଲେ ଆଉ ସେ ରାସ୍ତା ଦେଇ ଯିବା ଆସିବା ସହଜ ହୋଇପାରୁନି। ଭଲ ରାସ୍ତାଟିଏ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ଦଣ୍ଡାବାଡି ଗ୍ରାମର ପିଡବ୍ଲ୍ୟୁଡି ରାସ୍ତାଠାରୁ ଜଙ୍ଗଲଯୋଡି ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ରାସ୍ତା ଖଣ୍ଡେ ପାଇଲେ ଅଞ୍ଚଳବାସୀ। ମାତ୍ର ରାସ୍ତା ନିର୍ମାଣ ଚାଲିଲେ ମଧ୍ୟ କିଛି ସୁଫଳ ମିଳୁନି। ଫଳରେ ମାଟି କାଦୁଅ ଭିତରେ ପଶି ଯାତାୟାତ ପାଇଁ ବାଧ୍ୟ ହେଉଛନ୍ତି ଦୁଇ ପଞ୍ଚାୟତର ଶହ ଶହ ଗାଁ ଗହଳି ଲୋକେ। ଗାଁ ଗହଳିରେ ରାସ୍ତାକୁ ପକ୍କାରାସ୍ତା ସହ ଯୋଡ଼ିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକାଦାର ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଲୋକେ ଭୋଗୁଛନ୍ତି ଅସୁବିଧା। ହେଲେ ମାଟି ରାସ୍ତା ହୋଇଥିବାରୁ ସାମାନ୍ୟ ବର୍ଷାରେ କାଦୁଅ ଭର୍ତ୍ତି ହୋଇଯାଉଛି। ତେଣୁ ବର୍ଷା ଦିନେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ଗାଡ଼ି ମୋଟର ତ ଦୂର କଥା, ଚାଲିକରି ଯିବାରେ ମଧ୍ୟ ଅସୁବିଧା ହେଉଛି। କିଛି ଦିନ ହେବ ବର୍ଷା ଲାଗି ରହିଥିବାରୁ ରାସ୍ତାରେ ପାଣି କାଦୁଅରେ ଭର୍ତ୍ତି ହୋଇଯାଉଛି। ଏନେଇ ଠିକା ସଂସ୍ଥାକୁ ଜଣାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅବହେଳା ଗାଁ ରାସ୍ତା ହୋଇଥିବାରୁ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଏହି ରାସ୍ତାରେ ଜରୁରୀକାଳୀନ ସେବା ଯୋଗାଉଥିବା 108 କିମ୍ବା 102 ଆମ୍ବୁଲାନ୍ସ ଗାଡ଼ି ଯିବା ମଧ୍ୟ କଷ୍ଟକର ବିଷୟ। ରାସ୍ତାରେ କାଦୁଅ ହେଉଥିବା ନେଇ କେଉଁ ସ୍ଥାନରେ ବିଦ୍ୟୁତ ଖୁଣ୍ଟି ପଡ଼ିଛି ତ କେଉଁଠି ଡାଳପତ୍ର ପକାଯାଇଛି। ଚାରିଚକିଆ ଗାଡ଼ି ଏହି ରାସ୍ତା ଦେଇ ଯିବା ସମ୍ଭବପର ହୋଇପାରୁନାହିଁ। ଏହି ଦିଗରେ ଆବଶ୍ୟକ ପଦକ୍ଷେପ ନିଆଗଲେ ଅନେକ ଲୋକ ଉପକୃତ ହୋଇପାରନ୍ତି। କେନ୍ଦ୍ର, ରାଜ୍ୟ ସରକାରଙ୍କ ସହ ସ୍ଥାନୀୟ ପ୍ରଶାସନ ମଧ୍ୟ ସମସ୍ୟାର ସମାଧାନ କରିବା ନିମନ୍ତେ ସାଧାରଣରେ ମତ ପ୍ରକାଶ ପାଉଛୁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।